ବର୍ତ୍ତମାନ ଦେଖିବା ଏରେ ଆଣ୍ଡ ଅବଜେକ୍ଟ। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କ୍ରିଏଟିଂ ଆନ୍ ଅବଜେକ୍ଟ, କେମିତି ଆମେ ନ୍ୟୁ କମାଣ୍ଡ ସାହାଯ୍ୟରେ ଆମେ ନ୍ୟୁ ଅବଜେକ୍ଟ କ୍ରିଏଟ୍ କରୁଥିଲେ, ଯାହାଫଳରେ ଆମେ କ'ଣ କରୁଥିଲେ, ପରବର୍ତ୍ତୀ ସମୟରେ ଆମେ ଅବଜେକ୍ଟର ଭ୍ୟାଲୁ ମଧ୍ୟ ଚେଞ୍ଜ କରିପାରୁଥିଲେ ବା ମୋଡ଼ିଫାଇ କରିପାରୁଥିଲେ। ଏରେରେ ମଧ୍ୟ ଏମିତି କରୁଥିଲେ, କିନ୍ତୁ ଅବଜେକ୍ଟ ମଧ୍ୟ ସେଇଭଳି କରିବା। ଏରେ ଅବଜେକ୍ଟ ମଧ୍ୟ ଡିଫରେଣ୍ଟ କିଛି ନୁହେଁ, କିନ୍ତୁ ଏରେରେ ଆମର ନମ୍ବର ଷ୍ଟୋର୍ ହେଉଥିଲା, ଇଣ୍ଡେକ୍ସ ନମ୍ବର ଅନୁସାରେ ଆମର ଭ୍ୟାଲୁ ଷ୍ଟୋର୍ ହେଉଥିଲା, କିନ୍ତୁ ଏଥିରେ ଆମର ଇଣ୍ଡେକ୍ସ ନେମ୍ ଅନୁସାରେ ଭ୍ୟାଲୁ ଷ୍ଟୋର୍ ହେବ। ବର୍ତ୍ତମାନ ଦେଖନ୍ତୁ ଏରେ ଆଣ୍ଡ ଅବଜେକ୍ଟ। ଦେଖନ୍ତୁ, ଏରେ ଭିତରେ ଆମେ କିଛି ଅବଜେକ୍ଟ ଦେବା। ଯେମିତି ଦେଖନ୍ତୁ, ଆମର ଏରେ ସ୍କୋୟାର ବ୍ରାକେଟ୍ରେ ଆରମ୍ଭ ହୋଇଥାଏ, କିନ୍ତୁ ଅବଜେକ୍ଟ କର୍ଲି ବ୍ରାକେଟ୍ରେ ଆରମ୍ଭ ହୋଇଥାଏ। ଯେମିତି ଦେଖନ୍ତୁ, ଏଥିରେ ମୁଁ ଏରେ ମଧ୍ୟରେ ଗୋଟିଏ ଅବଜେକ୍ଟର ଭ୍ୟାଲ୍ୟୁ ଦେଇଛି। ଯେମିତିକି ଏରେ ଇଣ୍ଡେକ୍ସ ନମ୍ବର। ଦେଖନ୍ତୁ, ପ୍ରଥମତଃ ଆମେ ଏ ଭ୍ୟାଲ୍ୟୁଟା କେମିତି ଷ୍ଟୋର୍ ଦେଖାଯିବ, ଆମେ ଆଉଟପୁଟ୍ କାଢ଼ିଲେ କେମିତି କାଢ଼ିବା। ପ୍ରଥମତଃ ଭେରିଏବଲ୍ ବି ପ୍ରଥମ ଇକ୍ୱାଲ୍ ଟୁ ପରେ ସ୍କୋୟାର ବ୍ରାକେଟ୍ରେ ଆମେ କ'ଣ କରୁଛନ୍ତି, ଆମର ଯେଉଁ ଏରେର ଭ୍ୟାଲ୍ୟୁ ଷ୍ଟୋର୍ ହୋଇଥାଏ କେଉଁଭଳି ଭାବରେ, ଇଣ୍ଡେକ୍ସ ନମ୍ବରରେ ଆମର ଭ୍ୟାଲ୍ୟୁ ଷ୍ଟୋର୍ ହୋଇଥାଏ। ଯେମିତି ମୋର ଏଥିରେ ଇଣ୍ଡେକ୍ସ ନମ୍ବର 0, 1, ତା ସହିତ ଇଣ୍ଡେକ୍ସ ନମ୍ବର 2। ଦେଖନ୍ତୁ, ଇଣ୍ଡେକ୍ସ ନମ୍ବର 0ରେ ଆମର କ'ଣ କରୁଛି, ଅବଜେକ୍ଟ ଯେଉଁ ପ୍ରଥମ ଅବଜେକ୍ଟ ରହିଛି, ମୁଁ ଦେଖନ୍ତୁ ଏ ଅବଜେକ୍ଟର ନାଁ ଦେଉଛି 1, ଏ ଅବଜେକ୍ଟର ନାଁ ହେଉଛି 2, ଏ ଅବଜେକ୍ଟ ନାଁ ହେଉଛି 3। ଦେଖନ୍ତୁ, ମୁଁ ତିନୋଟି ନେମ୍ ଡିଫାଇନ୍ କରିଦେଲି, କାରଣ ମୋତେ ବୁଝିବାକୁ ସହଜ ହେବ। ଦେଖନ୍ତୁ, 0 ନମ୍ବର ଇଣ୍ଡେକ୍ସରେ ଅବଜେକ୍ଟର 1, ଯେଉଁ ଏଇଟା ହେଉଛି ପ୍ରଥମ ଅବଜେକ୍ଟ, ଯେଉଁ ପ୍ରଥମ ଅବଜେକ୍ଟ ରହିଛି। ମୁଁ ଇଣ୍ଡେକ୍ସ ନମ୍ବର 2, ଯେଉଁ 2 1 ନମ୍ବର ରହିଛି, ସେଥିରେ କ'ଣ କରୁଛି, ଅବଜେକ୍ଟର 2 ନମ୍ବର ଅବଜେକ୍ଟକୁ ରଖିଛି। ସେମିତି ଇଣ୍ଡେକ୍ସ ନମ୍ବର 2ରେ ରଖିଛି, ଅବଜେକ୍ଟର 3 ନମ୍ବର ଅବଜେକ୍ଟ ରଖିଛି। ଏଇଭଳି ଭାବରେ ମୁଁ ଯଦି ଆଉଟପୁଟ୍ କାଢ଼ିବି, ତାହେଲେ ପ୍ରଥମେ ବି ଲେଖିବି, ଡଟ୍ ଦେଇକି 0 ଇଣ୍ଡେକ୍ସରେ ଡଟ୍, ତାପରେ ମୁଁ ଯଦି ନେମ୍ ଦେବି ତାହେଲେ ବିଶ୍ୱଜିତ ଆସିବ। ଏଇଭଳି ଭାବରେ ମୁଁ ଦେଖନ୍ତୁ, ଯେମିତି ମୁଁ ଚାହୁଁଛି ରୋଲ୍ ନମ୍ବର ଲେଖିବି, ପ୍ରଥମେ ବି ଲେଖିବି, ଆମ ସ୍କୋୟାର ବ୍ରାକେଟ୍ ଅଧୀନରେ ମୁଁ ଲେଖିବି ତାର ଇଣ୍ଡେକ୍ସ ନମ୍ବର 1, 1 ଲେଖିକି ଡଟ୍ ଲେଖିବି ଯେ ରୋଲ୍ ନମ୍ବର, ଯାହାଫଳରେ ଅବଜେକ୍ଟକୁ କେମିତି କଲ୍ କରାଯାଏ, ଡଟ୍ ଦେଇ କଲ୍ କରାଯାଇଥାଏ। ଦେଖନ୍ତୁ, ପ୍ରଥମେ ମୁଁ ୟାକୁ କ'ଣ କରିବି, କିଛି ନ୍ୟୁ ଫର୍ମାଟ୍ରେ ମୁଁ ୟାକୁ ପ୍ରାକ୍ଟିକାଲରେ ବୁଝିବି। ପ୍ରଥମେ ଦେଖନ୍ତୁ, ପ୍ରାକ୍ଟିକାଲକୁ ଯିବା, ମୁଁ ୟାକୁ ଡିସକାର୍ଟ କରିବି। ପ୍ରଥମତଃ ମୁଁ ନୋଟପ୍ୟାଡ଼କୁ ଯିବି ଏବଂ ଏରେ ଆଣ୍ଡ ଅବଜେକ୍ଟ ବିଷୟରେ ଗୋଟିଏ ପ୍ରାକ୍ଟିକାଲ କରିବି। ଦେଖନ୍ତୁ, ଏଇଟା ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ, ବର୍ତ୍ତମାନ ମୁଁ ୟାକୁ ଡିଲିଟ୍ କରିବି। ବର୍ତ୍ତମାନ ମୋତେ ଦରକାର ନାହିଁ, ଏଇଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ କିଛି ଦରକାର ନାହିଁ। ବର୍ତ୍ତମାନ ଆମେ ଏଥିରେ ଏରେ କ୍ରିଏଟ୍ କରିବା, ଏରେ ସହିତ ଅବଜେକ୍ଟ। ମୁଁ ତିନୋଟି ପିଲାର କ୍ଲାସ୍ ନେବି, ରୋଲ୍ ନମ୍ବର ନେବି ଏବଂ ନେମ୍ ଲେଖିକି ମୁଁ ତାକୁ ପ୍ରଥମତଃ ଏରେ କ୍ରିଏଟ୍ କରିବା। ଏରେ ସ୍କୋୟାର ବ୍ରାକେଟ୍ ଆରମ୍ଭ କରିବି। ପ୍ରଥମେ ଲେଖିବି ଏଥିରେ କର୍ଲି ବ୍ରାକେଟ୍ ଅଧୀନରେ, କାରଣ ଅବଜେକ୍ଟ ଆରମ୍ଭ କରିବା। 0 ନମ୍ବର ଇଣ୍ଡେକ୍ସରେ ପ୍ରଥମତଃ ଦେବା ଯେ ମୁଁ କିଛି ପିଲାର, ଗୋଟେ ପିଲାର ନେମ୍ କଲନ୍, ତାର ନେମ୍ ଦେବି, ଯେମିତିକି ମୋର ପ୍ରଥମ ନାଁ ଦେବି ବିଶ୍ୱଜିତ, କମା, କାରଣ ଅବଜେକ୍ଟ ଅଧୀନରେ ଆମେ କେତେ ଗୁଡ଼ିଏ ନମ୍ବର ଲେଖିପାରିବା, ଯେମିତିକି କମା ଦେବି। ତା ସହିତ ମୁଁ ଏଥିରେ ଲେଖିବି ରୋଲ୍ ନମ୍ବର, ରୋଲ୍ ନମ୍ବର କଲନ୍, ତାର ରୋଲ୍ ନମ୍ବର ଯାହା ବି ମୋର 23, ଠିକ୍ ଅଛି। ମୋର +2 ରୋଲ୍ ନମ୍ବର ଦେଇଦେଉଛି 29, କମା, ତା ସହିତ ମୁଁ କ୍ଲାସ୍ ଲେଖିବି, ସରି କ୍ୱାଲିଫିକେସନ୍ ଲେଖିବି। କ୍ୱାଲିଫିକେସନ୍ ଲେଖିଲେ ଏଇଟା ଭୁଲ ହେବ, କାରଣ ଆମର ପାସ୍ ହେଇଯାଇଛନ୍ତି। ମୁଁ ଏଥିରେ ରୋଲ୍ ନମ୍ବର ଲେଖିବି, କ୍ଲାସ୍ ହିଁ ଲେଖିବି, କ୍ଲାସ୍ ସେମିକଲନ୍ ଡବଲ୍ ଇନଭର୍ଟର କମା ଭିତରେ ଲେଖିବି +3, +3। ବର୍ତ୍ତମାନ ଏଇ ଅବଜେକ୍ଟକୁ କ୍ଲୋଜ୍ କରିଦେବି। ବର୍ତ୍ତମାନ ମୁଁ ଏଇ ଅବଜେକ୍ଟକୁ କପି କରିବି, ଯାହାଫଳରେ ମୁଁ ତିନୋଟି ଦେଖନ୍ତୁ, ଆମେ ଯେଉଁ ୟା ପରେ ଆମେ ଏଥିରେ ସେମିକଲନ୍ ଦେବାନି, କାରଣ ଆମେ କ'ଣ କରିଥିଲେ ନା କ୍ରିଏଟିଂ ଅବଜେକ୍ଟରେ ଆମେ କ'ଣ କରିଥିଲେ, ସେମିକଲନ୍ ଦେଲେ, ଯାହାକି ଅବଜେକ୍ଟର ଆମର ପ୍ରୋଗ୍ରାମ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଏଥିରେ ଆମେ ସେମିକଲନ୍ ନାହିଁ, କମା ଦେବା, କାରଣ ଗୋଟିଏ କମା ତ ଆମେ ଅବଜେକ୍ଟର ଫାଇଲ୍ ଗୁଡ଼ିକ ଆମର ଭ୍ୟାଲ୍ୟୁ ଗୁଡ଼ିକ ଡିକ୍ଲେୟାର କରିଦେଲେ, କିନ୍ତୁ ଆମେ ଏରେର ଭ୍ୟାଲ୍ୟୁକୁ ଡିକ୍ଲେୟାର କରିନାହାନ୍ତି। ଏରେର ଗୋଟିଏ ଇଣ୍ଡେକ୍ସ ନମ୍ବର କ୍ରିଏଟ୍ ହେଲା, ବର୍ତ୍ତମାନ ଦ୍ୱିତୀୟ ଇଣ୍ଡେକ୍ସ ନମ୍ବର କମା ଦେଇକି କ୍ରିଏଟ୍ କରିବା। ମୁଁ ଚାହୁଁଛି ପେଷ୍ଟ କରିବି, ଏଥିରେ ମୁଁ ପିଲାଙ୍କ ଭ୍ୟାଲ୍ୟୁ ଚେଞ୍ଜ କରିବି। ଦେଖନ୍ତୁ, ମୁଁ ଏଥିରେ ତିନୋଟି ପିଲାର ଭ୍ୟାଲ୍ୟୁ ନେଇଯିବି, କଣ୍ଟ୍ରୋଲ ଭି। ମୁଁ ଏଥିରେ ସେମାନଙ୍କ ନେମ୍ ଏବଂ ରୋଲ୍ ନମ୍ବର ଚେଞ୍ଜ କରିବି, ଯେମିତିକି ରାଧା, ଶିବାନୀ, ଶିବାନୀ ଏସ୍, ମୁଁ ଆର ରୋଲ୍ ନମ୍ବର ଦେଇଦେଉଛି +3, ସେମାନଙ୍କର ସମସ୍ତଙ୍କ +3। ମୁଁ ଆକୁ ମଧ୍ୟ କିଛି ରୋଲ୍ ନମ୍ବର ଦେଇଦେବି, ସରି, 344। ମୁଁ ଆକୁ +2 କରିବି, ଆକୁ +2 କରିବି। ମୋର ମୁଁ +3 ଫାଇନାଲ୍ ଇୟର୍ କରିଦେଉଛି, ଥାର୍ଡ଼ ଇୟର୍। ଆକୁ ଫାଇନାଲ୍ ଇୟର୍ କଲେ ମଧ୍ୟ ହେବ, ଯେମିତି ଲେଖିଲେ ମଧ୍ୟ ହେବ, ଆମେ ଖାଲି ଦେଖିବା ପାଇଁ। ଦେଖନ୍ତୁ, ମୁଁ ତିନୋଟି ପିଲାଙ୍କ ତିନୋଟି ନେମ୍, ରୋଲ୍ ନମ୍ବର, କ୍ଲାସ୍ ଲେଖିଦେଲି। ବର୍ତ୍ତମାନ ମୁଁ ଏଥିରେ ସ୍କୋୟାର ବ୍ରାକେଟ୍ କ୍ଲୋଜ୍ କରିଦେବି। ମୁଁ ଚାହୁଁଛି ଏଥିରେ ପିଲାଙ୍କ ଭ୍ୟାଲ୍ୟୁ ଦେଖିବାକୁ, ତାହେଲେ କ'ଣ କରିବା? ଏଥିରେ ଦେଖନ୍ତୁ, ମୁଁ ଏଥିରେ କ'ଣ କରିଛି, ଏଥିରେ କମା ଦେଇନି। ହେଲା, କମା ଦେଲା ପରେ ଆମେ ଭ୍ୟାଲ୍ୟୁଟି ଷ୍ଟୋର୍ ହେବ, କାରଣ ଗୋଟିଏ ପରେ ଗୋଟିଏ ଭ୍ୟାଲ୍ୟୁ ଆସିବ। ବର୍ତ୍ତମାନ ମୁଁ ଚାହୁଁଛି ଭ୍ୟାଲ୍ୟୁର ଆଉଟପୁଟ୍ କରିବି, ତାହେଲେ କ'ଣ କରିବା? ଏଥିରେ ଡକୁମେଣ୍ଟ ଡଟ୍ ରାଇଟ୍ ଲେଖି ଆମେ ଆର ଆଉଟପୁଟ୍ କରିବା। ପ୍ରଥମତଃ କଣ୍ଟ୍ରୋଲ ସେଭ୍ କରିବା। ବର୍ତ୍ତମାନ ରନିଂ କରିବା। ଦେଖନ୍ତୁ, କିଛି ଭ୍ୟାଲ୍ୟୁ ଶୋ କରୁନି। ପ୍ରଥମତଃ ମୁଁ ଏଠି ଲେଖିବି ଡକୁମେଣ୍ଟ ଡଟ୍ ରାଇଟ୍, ବ୍ରାକେଟ୍ ଲେଖିବା। ପ୍ରଥମତଃ ମୁଁ ଓଜେକୁ ପ୍ରିଣ୍ଟ କରିବି, କିନ୍ତୁ ଏ ହେଉଛି ଓଜେ ହେଉଛି ଏରେ। ଏରେକୁ ମୁଁ ଜାଣିଛି ପ୍ରଥମ ଇଣ୍ଡେକ୍ସରେ ବିଶ୍ୱଜିତ ରହିଛି, ଦ୍ୱିତୀୟ, ସରି, 0 ନମ୍ବର ଇଣ୍ଡେକ୍ସ, 0 ନମ୍ବର ଇଣ୍ଡେକ୍ସରେ ବିଶ୍ୱଜିତ ରହିଛି, ତା'ର ଟୋଟାଲ୍ ଅବଜେକ୍ଟ ରହିଛି। 1 ନମ୍ବର ଇଣ୍ଡେକ୍ସରେ ନେମ୍ ରାଧା ରହିଛି ଏବଂ ତା'ର ଟୋଟାଲି ଅବଜେକ୍ଟ ରହିଛି ଏବଂ 2 ନମ୍ବର ଇଣ୍ଡେକ୍ସରେ ଆମର ଶିବାନୀ ଏସ୍ ରହିଛି ଏବଂ ତା'ର ଟୋଟାଲି ଅବଜେକ୍ଟ ରହିଛି। ବର୍ତ୍ତମାନ ଦେଖନ୍ତୁ, ଯଦି ଏରେ ରହିଛି ତାହେଲେ ମୁଁ ତାକୁ କେଉଁ ନମ୍ବର ଷ୍ଟୋର୍ ମୁଁ ଦେଖିବାକୁ ଚାହୁଁଛି? ପ୍ରଥମତଃ ଦେଖନ୍ତୁ, କଣ୍ଟ୍ରୋଲ ସେଭ୍ କରି ମୁଁ ଆକୁ ଆଉଟପୁଟ୍ କରିଦେଉଛି। ତେଣୁ ତିନୋଟି ଅବଜେକ୍ଟ ଦେଖେଇଦେଲା, କାରଣ ତିନୋଟି ଆମର ଫାଇଲ୍ ରହିଛି। କାରଣ ଅବଜେକ୍ଟ ଯଦି ଶୋ କରିବ, ସେ ଟୋଟାଲି ଭ୍ୟାଲ୍ୟୁ ଶୋ କରିନଥାଏ, ସେ ଅବଜେକ୍ଟ ହିଁ ଲେଖିଥାଏ। ମୁଁ ତା'ର ଭ୍ୟାଲ୍ୟୁ ଦେଖିବା ପାଇଁ ମୁଁ ଡଟ୍ ଦେଇ କଲ୍ କରିବାକୁ ପଡ଼ିବ। ପ୍ରଥମ ଚାହୁଁଛି ଇଣ୍ଡେକ୍ସ ନମ୍ବର। ଦେଖନ୍ତୁ, ମୁଁ ଏଥିରେ ଡଟ୍ ଦେଇକି ମୁଁ ଯଦି ଲେଖିବି ଡଟ୍ ନେମ୍ ଲେଖିବି, ତାହେଲେ କ'ଣ ଆନ୍ସର୍ ଆସୁଛି? କଣ୍ଟ୍ରୋଲ ସେଭ୍ କରିବା। ଦେଖନ୍ତୁ, କିଛି ବି ଆସିବନି, ଅନଡିଫାଇଣ୍ଡ ଆସିଲା। ମୁଁ ଏଥିରେ କ'ଣ କରିବି? ଯଦି ନେମ୍ କ'ଣ ରହିଛି, ତିନୋଟିର ନେମ୍ ରହିଛି, ମୁଁ ଚାହୁଁଛି ଇଣ୍ଡେକ୍ସ ନମ୍ବର ଅନୁସାରେ କରିବି, କାରଣ ଏ ହେଉଛି ଏରେ। ଏରେ ଯଦି ମୁଁ 0 ନମ୍ବର ଦେବି ଇଣ୍ଡେକ୍ସ ନମ୍ବରରେ, କଣ୍ଟ୍ରୋଲ ସେଭ୍ କରି ଯଦି ଦେଖିବି, ତାହେଲେ କ'ଣ ଦେଖାଉଛି? ଦେଖନ୍ତୁ, ବିଶ୍ୱଜିତ ହେଇଛି। ଯଦି ମୁଁ 1 ନମ୍ବର ଲେଖିବି, 1 ନମ୍ବର ଇଣ୍ଡେକ୍ସରେ କ'ଣ ରହିଛି? ଦେଖନ୍ତୁ, ରାଧା ରହିଛି। 2 ନମ୍ବର ଇଣ୍ଡେକ୍ସରେ କ'ଣ ରହିଛି? ଦେଖନ୍ତୁ, ଶିବାନୀ ଏସ୍ ରହିଛି। ହେଲା, ଏଇଭଳି ଭାବରେ ଆମର ଆଉଟପୁଟ୍ ଆସିଲା। କିନ୍ତୁ ବର୍ତ୍ତମାନ ମୋର ଏଥିରେ କଣ୍ଡିସନ୍ ହେଲା ଯେ ମୁଁ ଏ ଯେଉଁ ତିନୋଟି ନେମ୍ ରହିଛି, ମୁଁ ଏ ତିନୋଟି ନେମ୍ ଗୁଡ଼ିକ ମୁଁ ଏଥିରେ ଚାହୁଁଛି ସିରିଏଲ୍ ବାଇ ସିରିଏଲ୍ ପ୍ରିଣ୍ଟ କରିବାକୁ। ତାହେଲେ କ'ଣ କରିବା? ଏଥିରେ ମୁଁ ଏଥିରେ ଫର୍ ଲୁପ୍ର ୟୁଜ୍ କରିବି। ଫର୍ ଲୁପ୍ରେ ସେ ଅଟୋମେଟିକ୍ ଦେଖେଇଦେବ ଯେ ତିନୋଟି ଯାହା ନେମ୍ ଗୁଡ଼ିକ। ପ୍ରଥମତଃ ଲେଖିବି ଫର୍। ଦେଖନ୍ତୁ, ଆପଣମାନେ ଫର୍ ଲୁପ୍ ଯଦି ବୁଝିନାହାନ୍ତି, ତାହେଲେ ଆମର ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ପୂର୍ବରୁ ମୁଁ ଫର୍ ଲୁପ୍ ବିଷୟରେ କହିଦେଇଛି, 5 ପ୍ରକାର ଲୁପ୍ ବିଷୟରେ, ସରି, 4 ପ୍ରକାର ଲୁପ୍ରେ କହିଛି। ବର୍ତ୍ତମାନ ଆଉ ଗୋଟିଏ ଲୁପ୍ ଅବଜେକ୍ଟରେ ପଢ଼ିବା। ପ୍ରଥମେ ଦେଖନ୍ତୁ, variable L equal to L କିମ୍ବା ଯାହା ବି ଲେଖିବା, ମୁଁ ବର୍ତ୍ତମାନ ଏଲ୍ ନେଇଯାଉଛି। ଏଲ୍ ଏ, ଭେରିଏବଲ୍ ଏଲ୍ ଏ ର ଭ୍ୟାଲ୍ୟୁ ହେଉଛି 0, କାରଣ ଆମେ ଜାଣିଛେ 0ରୁ ଏରେର ମିନିଂ ହେଲା 0ରୁ 0 ଇଣ୍ଡେକ୍ସରୁ ଆରମ୍ଭ ହେବ। ଲୁପ୍ର ମିନିଂ ହେଲା ଯେ ଆମର କ'ଣ ସିରିଏଲ୍ ନମ୍ବର ଅନୁସାରେ ସେ କାମ କରିବ। ପ୍ରଥମତଃ କମା ଦେବା। ତାପରେ ମୁଁ କରିବି ଏଲ୍ ଏ, ମୁଁ ତା'ର ଭ୍ୟାଲ୍ୟୁ କ'ଣ କରିବି? ଓଜେର ଭ୍ୟାଲ୍ୟୁ ଅନୁସାରେ ଷ୍ଟୋର୍ କରିବି। ଓଜେ ଭ୍ୟାଲ୍ୟୁ ଡଟ୍ ଲେନ୍ଥ। ମୁଁ ଆକୁ ବୁଝେଇବି ଆପଣଙ୍କୁ। ଦେଖନ୍ତୁ, ଓଜେର ଭ୍ୟାଲ୍ୟୁ କ'ଣ ରହିଛି? ତାର ତିନୋଟି ଅବଜେକ୍ଟ ରହିଛି, 0, 1, 2, 3, 3 ପର୍ଯ୍ୟନ୍ତ ରହିଛି। ଯଦି ମୋର ଓଜେର ଭ୍ୟାଲ୍ୟୁ 0 ରହିଲା, ତାହେଲେ ସେ ଏଡ଼ିସନ୍ କରିବ ଏଲ୍ ଏ ପ୍ଲସ୍ ପ୍ଲସ୍। ଆପଣମାନେ ଆପଣ ବୁଝିଥିବେ, ଯେମିତି ଆମର ଅବଜେକ୍ଟରେ କୁହାଯାଇଥିଲା ଇନିସିଆଲାଇଜେସନ୍, କଣ୍ଡିସନ୍, ତାପରେ ଆସିଲା ଇନକ୍ରିମେଣ୍ଟ, ଡିକ୍ରିମେଣ୍ଟ। ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ କରାଗଲା। ଯଦି ମୋର ଏଲ୍ ଏର ଭ୍ୟାଲ୍ୟୁ 0 ରହିଥିବ ଏବଂ ଓଜେର ଭ୍ୟାଲ୍ୟୁ ଲେନ୍ଥ ଯଦି, ଦେଖନ୍ତୁ, ଏଇଟା ଆପଣଙ୍କୁ କନଫ୍ୟୁଜ୍ ଲାଗୁଥିବ ଯଦି, ମୁଁ ଏଥିରେ ସ୍ମଲର୍ ଦେନ୍ 3 2 କରିଦେଉଛି, ସରି, 3, ମାନେ 1, 2, 3, 3ରୁ ସାନ ହେବାକୁ ପଡ଼ିବ। 3ରୁ ସାନ ହେଲା, ଯଦି ଏଲ୍ ଏର ଭ୍ୟାଲ୍ୟୁ 0 ହେଇଥିବ ଏବଂ 3ରୁ ସାନ ହୋଇଥିବ, ତାହେଲେ କ'ଣ କରିବ? ଏରେ 1 ମିଶାଯିବ ଏବଂ ପ୍ରତ୍ୟେକ ଥର ସେଇ ସମାନ ହେଲା ପର୍ଯ୍ୟନ୍ତ, ସେ ଆଡ଼ୁ କ'ଣ 3ରୁ 3 ସହ ସମାନ ହେଲା ପର୍ଯ୍ୟନ୍ତ, ଯଦି କଣ୍ଡିସନ୍ ଠିକ୍ ରହୁଛି, ଲୁପ୍ର ମିନିଂ ହେଲା ଯଦି କଣ୍ଡିସନ୍ ଠିକ୍ ହେଉଛି ତାହେଲେ ଇନକ୍ରିମେଣ୍ଟ କରିବ, ଯଦି କଣ୍ଡିସନ୍ ଭୁଲ ହେଇଯାଉଛି ତାହେଲେ ସେ ଆଉଟ୍ ଅଫ୍ ଲୁପ୍ ହେଇଯିବ, ମାନେ ଲୁପ୍ ଚାଲିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଏଥିରେ କ'ଣ 0 ରହିଛି। 0ରେ କ'ଣ ଏଲ୍ ଏ ସାନ ରହିଛି ନା? ଯଦି ସାନ ହେଲା, ସେଥିରେ 1 ମିଶାଯିବ। 0ରେ ଯାହା ଥିବ ଷ୍ଟେଟମେଣ୍ଟ ଆମର ଏଥିରେ ଚାଲୁ କରିବା। ଷ୍ଟେଟମେଣ୍ଟ କ'ଣ ଦେବି? ମୁଁ ଏଥିରେ ଲେଖିବି ଡକୁମେଣ୍ଟ ଡଟ୍ ରାଇଟ୍, ବ୍ରାକେଟ୍ ଲେଖିବି। ଡକୁମେଣ୍ଟ ଡଟ୍ ରାଇଟ୍ରେ ମୁଁ ପ୍ରଥମତଃ ଚାହୁଁଛି ଓଜେ, ତା ସହିତ ମୁଁ ଏତେ କର୍ଲି ବ୍ରାକେଟ୍ ଦେବି ଯେ ଏଲ୍ ଅର୍ ଏଲ୍ ଏରେ ଯାହା ଥିବ ସେଇ ଭ୍ୟାଲ୍ୟୁଟି ଷ୍ଟୋର୍ କରାଯାଉ। ତାପରେ ମୁଁ ଆକୁ କ୍ଲୋଜ୍ କରିବି। ବର୍ତ୍ତମାନ ଆମେ ରନିଂ କରିବା। କଣ୍ଟ୍ରୋଲ ଏସ୍ ସେଭ୍ କରିବା। କଣ୍ଟ୍ରୋଲ ଏସ୍ ସେଭ୍ କଲା ପରେ ବର୍ତ୍ତମାନ ରନିଂ କରିବା। ଦେଖନ୍ତୁ, ଆମର କିଛି ବି ଦେଖାଉନି। ପ୍ରଥମତଃ ମୁଁ କେଉଁ ଲାଇନ୍ଟି ଭୁଲ ରହିଛି ଏଥିରେ ଦେଖିବି। ଦେଖନ୍ତୁ, କନସୋଲକୁ ଯିବା। କନସୋଲରେ କେଉଁ ଲାଇନ୍ଟି ଭୁଲ ଅଛି ପ୍ରଥମେ ଏଥିରେ ଦେଖାଇଦେବ। ଆମର ଏଥିରେ ଲେଖିଛି 12 ନମ୍ବର ଲାଇନ୍ଟି ଭୁଲ ଅଛି, ଯେଉଁକି ଆମର ଆମେ ଏଥିରେ କ'ଣ କରିଛନ୍ତି ଦେଖନ୍ତୁ, ଆମେ ଏଥିରେ କମା ଦେଇ ଦେଇଛନ୍ତି। ଏଥିରେ ଫର୍ ଲୁପ୍ର ଆମେ ସେମିକଲନ୍ ଦେବା କଥା, ଆମେ ଏଥିରେ କମା ଦେଇ ଦେଇ କରିଛନ୍ତି। ସେମିକଲନ୍, କଣ୍ଟ୍ରୋଲ ଏସ୍ ସେଭ୍ କରିବା। ବର୍ତ୍ତମାନ ରନିଂ କରିବା। ଦେଖନ୍ତୁ, ତିନୋଟି ଅବଜେକ୍ଟ ଦେଖାଇଦେଲା। ତିନୋଟି ଅବଜେକ୍ଟ ଯେଉଁ ରହିଛି, ମୁଁ ତାକୁ ବ୍ରେକ୍ ଟ୍ୟାଗରେ ଡିଭାଇଡ଼ କରିବି। ଠିକ୍ ଅଛି, ତିନୋଟି ଅବଜେକ୍ଟ ଦେଖିଲା। ପ୍ରଥମତଃ ମୁଁ ଚାହୁଁଛି ଯେଉଁ ତିନୋଟି ଅବଜେକ୍ଟ ଏଇଟା ଠିକ୍ ରହିଛି। ଦେଖନ୍ତୁ, ମୁଁ ଗୋଟିଏ କାମରେ ମୁଁ ତିନୋଟି ଅବଜେକ୍ଟକୁ ପ୍ରିଣ୍ଟ କରିଦେଲି। ବର୍ତ୍ତମାନ ମୁଁ ଚାହୁଁଛି ତିନୋଟି ଅବଜେକ୍ଟ ଭିତରୁ ଡଟ୍ ଦେଇକି ମୁଁ ପ୍ରଥମେ ନେମ୍ର ଭ୍ୟାଲ୍ୟୁ ଦେଖିବାକୁ ଚାହୁଁଛି। ନେମ୍ ଯେଉଁ ରହିଛି, ଏ ତିନୋଟି ଅବଜେକ୍ଟ ଭିତରେ ନେମ୍ର ଭ୍ୟାଲ୍ୟୁ ଗୁଡ଼ିକ ମୋତେ ଶୋ କରାଯାଉ। ତାହେଲେ କ'ଣ କରିଲା ଦେଖନ୍ତୁ, ବିଶ୍ୱଜିତ, ରାଧା, ଶିବାନୀ। ବର୍ତ୍ତମାନ ମୁଁ ତା ସହିତ ଚାହୁଁଛି ଏଥିରେ କନକାଟିନେସନ୍ ହୋଇକି କ'ଣ ଆସିବ, ବ୍ରେକ୍ କରାଯାଉ, କାରଣ ଲାଇନ୍ ଗୁଡ଼ିକ ସେ ତଳ ଉପରେ ତଳ ଉପରେ ଆସିବ। କଣ୍ଟ୍ରୋଲ ଏସ୍ ସେଭ୍ କରିବା, ତାପରେ ରନିଂ କରିବା। ଦେଖନ୍ତୁ, ବିଶ୍ୱଜିତ, ରାଧା, ଶିବାନୀ ଏସ୍। ମୁଁ ତା ସହିତ ଚାହୁଁଛି ମୁଁ ଏଥିରେ ରୋଲ୍ ନମ୍ବର ମଧ୍ୟ ଆସିବ। ତାହେଲେ ରୋଲ୍ ନମ୍ବର ଆଣିବା ପାଇଁ ଆମେ ଏଥିରେ ଆଉ କିଛି ଅପସନ୍ ଦେଇପାରିବା ମଧ୍ୟ। ଚାହୁଁଛି ନେମ୍ ସହ ରୋଲ୍ ନମ୍ବର ଆସୁ, ତାହେଲେ କଣ୍ଡିସନ୍ ଦେବା ପ୍ଲସ୍ OJ dot, sorry, OJ ପରେ ଯେମିତି ନେମ୍ ଲେଖା ହେଇଛି ସେଇ ଟାଇପ୍ରେ ଆମେ ରୋଲ୍ ନମ୍ବର ମଧ୍ୟ ଲେଖିବା। LA dot roll ROLL number, control S save କରିବା। ବର୍ତ୍ତମାନ ଦେଖିବା କ'ଣ ଆନ୍ସର୍ ଆସୁଛି। ଦେଖନ୍ତୁ, 29 ନମ୍ବର ମଧ୍ୟ ଆସିଲା ହାରି। ବର୍ତ୍ତମାନ ମୁଁ ଚାହୁଁଛି ଏଥିରେ କନକାଟିନେସନ୍ କରି କିଛି ସ୍ପେସ୍ ଦେବା। ତାହେଲେ ପ୍ଲସ୍ ଦେଇକି ଆମେ ଡବଲ୍ କୋଟେସନ୍ ମଧ୍ୟରେ ସ୍ପେସ୍ ଦେଇକି ତାକୁ ଶେଷ କରିଲେ ସେ ଆମର କିଛି ସ୍ପେସ୍ ରହିବ ହେଲା। ତାପରେ ଆମେ ଦେଖିବା, ମୁଁ ଚାହୁଁଛି ତା'ର କ୍ଲାସ୍ ମଧ୍ୟ ଶୋ କରୁ। ତାହେଲେ ସେମ୍ ଅପସନ୍ ମୁଁ ଏଥିରୁ କ'ଣ କରିବି, ପୁଣି ଥରେ ଏଇଠୁ ଆରମ୍ଭ କରିକି ମୁଁ ରୋଲ୍ ନମ୍ବର ପର୍ଯ୍ୟନ୍ତ ପୁରା କପି କରିବି। କପି କରିଲା ପରେ ମୁଁ ଏଥିରେ ପେଷ୍ଟ କରିଦେବି। ଦେଖନ୍ତୁ, ଏଥିରେ ଆମର ପେଷ୍ଟ ହେଇଗଲା। ବର୍ତ୍ତମାନ କଣ୍ଟ୍ରୋଲ ସେଭ୍ କରିବା। ବର୍ତ୍ତମାନ ରନିଂ କରିବା। କ'ଣ ଦେଖନ୍ତୁ, କିଛି ବି ଅପସନ୍ ଆସିଲା। ଆମେ ଲାଇନ୍ଟି ଭୁଲ କରିଦେଲେ ପ୍ରଥମରୁ ହିଁ। ଏଥିରେ କ'ଣ କଲେ, ଡବଲ୍ ପ୍ଲସ୍ ଦେଇ ଦେଇଛନ୍ତି। ଆକୁ ଗୋଟିଏ ପ୍ଲସ୍ କାଟିବା। ତା ସହିତ ଆପଣମାନେ ଏଇଟା ତ ବୁଝିଥିବେ, ଏଇଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଏଇଟା କେମିତି ଆପଣ ଏଇଟାକୁ ସଜେଇବେ। ଦେଖନ୍ତୁ, ଏଥିରେ କ'ଣ କଲା, ଆମ ରୋଲ୍ ନମ୍ବର ଦେଖିଦେଇଛି। ବର୍ତ୍ତମାନ ମୁଁ ଏଥିରେ ଚାହୁଁଛି ଗୋଟେ ଗୋଟେ କ୍ଲାସ୍ ଦେଖାଯାଉ। ଏସ୍, କଣ୍ଟ୍ରୋଲ ଏସ୍ ସେଭ୍ କରିବା। ବର୍ତ୍ତମାନ ରନିଂ କରିବା। ଦେଖନ୍ତୁ, ସେ +3 ଫାଇନାଲ୍ ଯାହାର ଯେଉଁ ଇୟର୍ ରହିଛି ସେ ଇୟର୍ ଗୁଡ଼ିକ ଏଥିରେ ଡିଫାଇନ୍ କରିକି ଦେଖାଇଦେଲା ଆନ୍ସର୍ ଗୁଡ଼ିକ। ଏଇଭଳି ଭାବରେ ଆମର ରହିଛି creating an object, sorry, array and object ଭିତରେ କ'ଣ ଡିଫରେଣ୍ଟ ରହିଛି। ତାପରେ ନେକ୍ସଟ ଆମେ ଫର୍ ଇନ୍ ଲୁପ୍ ବିଷୟରେ ଦେଖିବା ଏବଂ କନଷ୍ଟାଣ୍ଟ ଏରେ ଆଣ୍ଡ ଅବଜେକ୍ଟ ବିଷୟରେ ଦେଖିବା। Thank you.